କରିବା ପାଇଁ ଆମର କରେକ୍ଟ ଆନ୍ସର କ'ଣ ନା ଆମର ବାକ୍ୟଟିକୁ ଆମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା ସମୟରେ କିଛି ନିୟମ ପାଳନ କରାଯାଏ। କ'ଣ ନା ଆମର ଟେନ୍ସ। ଏଠାରେ ଆମର ରିପୋର୍ଟିଂ ଭର୍ବ ଆମର କ'ଣ ଅଛି ନା ଏକ୍ସପ୍ଲେନ୍ ଅଛି। କ'ଣ ଅଛି ଆମର ନା ଏକ୍ସପ୍ଲେନ୍ ଅଛି। ତ ଆମର ଇଡି ୟୁଜ୍ ହେଇଛି, ତ ଅତୀତ କାଳରେ ଅଛି। ତେଣୁ ଆମେ ୟାକୁ କ'ଣ କରିବା ନା ନିଡ୍ ବଦଳିକି ନିଡେଡ୍ କରିବା ବା ନିଡେଡ୍ ଆମର ହେବ କ'ଣ ନା ପାଷ୍ଟ ଟେନ୍ସରେ ହେବ। ଦେନ୍ ଆମର ଆସିବ କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍ ଆମର ଆଇ ବଦଳିକି କ'ଣ ହେବ ନା ସି ହେବ। କ'ଣ ଆଇ ବଦଳିକି ଆମର ସି ହେବ। ଦେନ୍ ଆମର this project ବଦଳିକି ଆମର କ'ଣ ହେବ ନା that project ହେବ। କ'ଣ ହେବ ନା ଆମର that project ବୋଲି ହେବ। କ'ଣ ହେବ ନା that project ବୋଲି ଆମର that project ହେବ। ଦେନ୍ ଆମର ଅପସନ୍ ଏରେ ଦେଲା କ'ଣ ନା ନିଧି ତାଙ୍କ ସିନିୟରଙ୍କୁ ବୁଝାଇ କହିଲେ ଯେ ସେହି ପ୍ରୋଜେକ୍ଟ ଶେଷ କରିବା ପାଇଁ ତାଙ୍କୁ ଅଧିକ ସମୟ ଦରକାର ଥିଲା। ଦେନ୍ ଅପସନ୍ ଟୁରେ କ'ଣ ଦେଲା ନା ଅପସନ୍ ଟୁରେ ଦେଲା ନିଧି ତାଙ୍କ ସିନିୟରକୁ ବୁଝାଇ କହିଲେ ଯେ ପ୍ରୋଜେକ୍ଟ ଶେଷ କରିବା ପାଇଁ ତାଙ୍କୁ ଅଧିକ ସମୟ ଦରକାର। ତାପରେ ଆମର ଅପସନ୍ ଥ୍ରୀରେ ଦେଲା କି ନିଧି ତାଙ୍କ ସିନିୟରକୁ କହିଲେ ଯେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ ଅତିରିକ୍ତ ସମୟ ଦରକାର। ଦେନ୍ ଅପସନ୍ ଡିରେ କ'ଣ ଦେଲା ନା ନିଧି କହିଲେ ଯେ ତାଙ୍କ ସିନିୟରକୁ ଏହି ପ୍ରୋଜେକ୍ଟ ଶେଷ କରିବା ପାଇଁ ତାଙ୍କୁ ଅଧିକ ସମୟ ଦରକାର। ତ ଆମର କ'ଣ ୟୁଜ୍ ହେବ ନା ଆମର ୟୁଜ୍ ୱାନ୍ ବା ଏକ୍ସପ୍ଲେନ୍। ଦେନ୍ ଆମର କ'ଣ ହେବ ନା ଆଇଟା ଆମର ବଦଳିକି ସି ହେବ। ତ ଆମର କରେକ୍ଟ ଆନ୍ସର ହେବ ଅପସନ୍ ୱାନ୍। କ'ଣ ପାଇଁ ନା Nidhi explain to her senior that she needed more time to finish that work ବା ପ୍ରୋଜେକ୍ଟ। ଆମର ଏଠାରେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ମୋତେ ଏହି ପ୍ରୋଜେକ୍ଟ ଶେଷ କରିବା ପାଇଁ ଅଧିକ ସମୟ ଦରକାର, ନିଧି ତାଙ୍କ ସିନିୟରଙ୍କୁ ବୁଝାଇ କହିଲେ। ତ କରେକ୍ଟ ଆନ୍ସର ଆମର କ'ଣ ହେଲା ନା ଅପସନ୍ ୱାନ୍। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର ଟୁକୁ ଯିବା। ଆମର କ'ଣ ଦେଲା ନା select the most appropriate article to fill in the blank. If no article is needed, select no article required. The art collector are searching for dash unique art piece. ଆମର କ'ଣ ଏଠି ୟୁଜ୍ ହେବ ନା ଯଦି କୌଣସି ଶବ୍ଦର ପ୍ରଥମ ଅକ୍ଷର ଆମର ଭାୱେଲ୍, ଭାୱେଲ୍ କ'ଣ ନା ଏ, ଇ, I, O ଆଉ ୟୁ ହୋଇଥାଏ ସାଧାରଣତଃ, ସେଠାରେ ଆମର କ'ଣ ୟୁଜ୍ ହୁଏ ନା ଆମର ଆନ୍ ୟୁଜ୍ ହୁଏ। ତ ଆମର ଯଦି ସେଇ ଭାୱେଲର ଉଚ୍ଚାରଣ ବା ସାଉଣ୍ଡଟା ଆମର କନସୋନାଣ୍ଟ ପରି ହୁଏ, ତାହେଲେ ଆମର କ'ଣ ନା ସେଠି ଏ ୟୁଜ୍ ହୁଏ। ତ ଆମର ୟୁନିକ୍ର ଉଚ୍ଚାରଣ ଏଠି Y Y O N double E K, ତ ୟୁନିକ୍ ଭଳି ହେଉଛି। ତେବେ ଏହାର ଉଚ୍ଚାରଣ କ'ଣ ନା ୱାଇ ବା କନସୋନାଣ୍ଟ ପରି ହେଉଥିବାରୁ ଏଠି କ'ଣ ୟୁଜ୍ ହେବ ନା ଆମର ଏ ୟୁଜ୍ ହେବ। କରେକ୍ଟ ଆନ୍ସର ଆମର କ'ଣ ହେବ ନା the art collector are searching for a unique art piece. ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ ଡି। କରେକ୍ଟ ଆନ୍ସର ଆମର କ'ଣ ହେଲା ନା option D. Select the most appropriate conjunction to fill in the blank. Dash he ran extremely fast. He missed the 5 o'clock train. Select the most appropriate conjunction to fill in the blank. Dash he ran extremely fast. He missed the 5 o'clock train. ଆମର କ'ଣ ହେଲା ନା କ୍ୱେଶ୍ଚିନ୍ଟି ଦେଲା ନା dash he ran extremely fast. He missed the 5 o'clock ୱାର୍ଡଟି ନା ଆମର ଅଲଦୋ ୟୁଜ୍ ହେବ। କ'ଣ ୟୁଜ୍ ହେବ ନା ଅଲଦୋ। କାରଣ ଅଲଦୋ ଆମର କେଉଁଥିପାଇଁ ୟୁଜ୍ ହୁଏ ନା ଅଲଦୋର ବ୍ୟବହାର ଦୁଇଟି ବିପରୀତ ଭାବନାକୁ ଆମର ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଆମର ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ଯଦି ଓ ବା ସତ୍ତ୍ୱେ, ବା ଆମର କ'ଣ ନା ଅଲଦୋର ମାନେ ହେଲା ସତ୍ତ୍ୱେ ବା ଯଦିଓ। ତ କରେକ୍ଟ ଆନ୍ସର ଆମର ଏଠି ଅଲଦୋ ହେବ। ଏହି ବାକ୍ୟରେ ଆମର ଦୁଇଟି ପରସ୍ପର ବିରୋଧୀ କଥା କୁହାଯାଉଛି। ଜଣେ ବ୍ୟକ୍ତି ଜୋରରେ ଦୌଡ଼ିବା ବା ସକାରାତ୍ମକ ପ୍ରଚେଷ୍ଟା ସତ୍ତ୍ୱେ ଟ୍ରେନ୍ ମିସ୍ କରିବା ବା ନକାରାତ୍ମକ ଫଳାଫଳ ମିଳୁଛି। ତ ଏଇଟା ବିରୋଧାଭାସ ମାନେ ଦର୍ଶାଉଛି। ତେଣୁ ଏଇଟା କ'ଣ ନା ଆମର ଅପସନ୍ ୱାନ୍ ହେବ କରେକ୍ଟ ଆନ୍ସର। ଯଦିଓ ସେ ବହୁତ ଜୋରରେ ଦୌଡ଼ିଥିଲେ, ତଥାପି ସେ 5ଟା ବେଳର ଟ୍ରେନ୍ଟିକୁ ଧରିପାରିଲେ ନାହିଁ ବା ହରାଇଲେ। Because, C ଆଉ ଆଜ୍ କ'ଣ ପାଇଁ ହେବନି ନା ଏହି ତିନିଟି ଯାକ ଆମର କୌଣସି ରିଜିନ୍ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ଯଦି ଆମେ ଏଗୁଡ଼ିକୁ ବ୍ୟବହାର କରିବା, ତେବେ ଏହାର ଅର୍ଥ ସେ ଜୋରରେ ଦୌଡ଼ିବା କାରଣରୁ ଟ୍ରେନ୍ ମିସ୍ କଲେ, ଯାହାକି ଆମର ଅର୍ଥହୀନ ହିଁ ଅଟେ। ତ କରେକ୍ଟ ଆନ୍ସର ଆମର କ'ଣ ନା option one. Select the option that express the given sentence in passive voice. Rahul completed the assignment on time. ଏଟାର ମାନେ ଦିଆଯାଇଥିବା ବାକ୍ୟଟିକୁ ଆମ ପାସିଭ୍ ଭଏସ୍ରେ ପ୍ରକାଶ କରୁଥିବା ଠିକ୍ ଅପସନ୍ଟି କେଉଁଟା ନା ଆମର ପାସିଭ୍ ଭଏସ୍ର ଆମର ଷ୍ଟ୍ରକ୍ଚର କ'ଣ ନା ପାସିଭ୍ ଭଏସ୍ର ନିୟମ ହେଲା ସିମ୍ପଲ୍ ପାଷ୍ଟ ପାଇଁ ଆମର object plus was or were plus ଆମର past participle or V3 form plus by plus ଆମର କ'ଣ ନା ସବଜେକ୍ଟ। କ'ଣ ନା ସବଜେକ୍ଟ। ତ ଆମର ଏଠି କ'ଣ ହେବ ନା ଆମର ସବଜେକ୍ଟ ରହିବ କ'ଣ ନା ରାହୁଲ।
ସବଜେକ୍ଟ କ'ଣ ଅଛି ନା ରାହୁଲ। କମ୍ପ୍ଲିଟେଡ୍ ଆମର କ'ଣ ଅଛି ନା V2 form ଅଛି। ଦେନ୍ ଆମର ଦ ଆସାଇନମେଣ୍ଟ ହେଲା ଅବଜେକ୍ଟ। ତ ଆମର ଅବଜେକ୍ଟଟା ଦ ଆସାଇନମେଣ୍ଟ ଆମର କ'ଣ ନା ପ୍ରଥମେ ବସିବ। ତ ଆମର ଅବଜେକ୍ଟଟା କ'ଣ ହେବ ନା ସବଜେକ୍ଟକୁ ଯିବ। ଦେନ୍ ଏକ ବଚନ ହୋଇଥିବାରୁ ଏହା ସହିତ ଆମର କ'ଣ ୟୁଜ୍ ହେବ ନା ଆମର ୱାଜ୍ ୟୁଜ୍ ହେବ। ତାପରେ ଆମର କ୍ରିୟାର ତୃତୀୟ ରୂପ କ'ଣ ନା କମ୍ପ୍ଲିଟେଡ୍। କ୍ରିୟାର ତୃତୀୟ ରୂପ ଆମର କ'ଣ ନା କମ୍ପ୍ଲିଟେଡ୍ ବ୍ୟବହାର ହେବ। ଆଉ ଶେଷରେ ଆମର କ'ଣ ରହିବ ନା ଶେଷରେ ଆମର ରହିବ ବାଏ ରାହୁଲ। କ'ଣ ରହିବ ନା ବାଏ ରାହୁଲ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ option 3, the assignment was completed by Rahul on time. Correct answer ଆମର କ'ଣ ନା option 3, the assignment was completed by Rahul on time. Select the option that correctly convert the given sentence into past perfect tense. They are renovating the old library. ଏଠି କ'ଣ ନା ଆମର they are renovating the old library ବାକ୍ୟକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ପରିବର୍ତ୍ତନ କରିବାକୁ ହେବ। କେଉଁ ଟେନ୍ସରେ? ଆମର ପାଷ୍ଟ ପରଫେକ୍ଟ ଟେନ୍ସର ଗଠନ ଆମର କ'ଣ ନା ସବଜେକ୍ଟ ପ୍ଲସ୍ ଆମର ହାଡ୍, ତାପରେ ଆମର ପାଷ୍ଟ ପାର୍ଟିସିପଲର V3 form, past ପାର୍ଟିସିପଲର V3 form. ଆମର ଦେ ହେଉଛି ଏଠି କ'ଣ ନା ସବଜେକ୍ଟ। କ'ଣ ନା ଆମର ଦେ ହେଉଛି ଆମର ଏଠି ସବଜେକ୍ଟ। ଦେନ୍ ନିୟମ ଅନୁଯାୟୀ ଆମର କ'ଣ ୟୁଜ୍ ହେବ ନା ଆମର ହାଡ୍ ୟୁଜ୍ ହେବ। ଦେନ୍ ରିନୋଭେଟ୍ କ୍ରିୟାର ଆମର V3 form କ'ଣ ହେଉଛି ଆମର ନା ରିନୋଭେଟେଡ୍। ରିନୋଭେଟ୍ର V3 form ଆମର କ'ଣ ନା ରିନୋଭେଟେଡ୍। ତ କରେକ୍ଟ ଆନ୍ସର ଆମର ବାକ୍ୟଟି କ'ଣ ହେବ ନା ଆମର they had renovated the old library. Correct answer କ'ଣ ନା they had renovated the old library. ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ 2। ତ ଆମର ଅପସନ୍ 1 କାହିଁକି ହେଲାନି ନା ଆମର ଏଠି ହାଡ୍ ବିନ୍ ୟୁଜ୍ ହେଇଛି, past perfect continuous tense. Then option 3 କାହିଁକି ହେଲାନି ନା ଏଇଟା ଆମର have been use ହେଇଛି, ଯାହାକି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଅପସନ୍ 3 କାହିଁକି ହେଲାନି ନା ଏଠି ୱେୟାର ୟୁଜ୍ ହେଇଛି, ଯାହାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ 2। ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Select the most appropriate synonym of the underline word in the given sentence. ଆମର the place smell awful. ଆଉଫୁଲ୍ର ଅର୍ଥ କ'ଣ ନା ଆଉଫୁଲ୍ର ଅର୍ଥ ହେଉଛି ବହୁତ ଖରାପ ବା ଅପ୍ରୀତିକର। ଆଉଫୁଲ୍ର ଅର୍ଥ କ'ଣ ନା ବହୁତ ଖରାପ ଆଉ ଅପ୍ରୀତିକର। ଆର ମାନେ କ'ଣ ଦେଇଛି ନା ସମାର୍ଥକ ଶବ୍ଦ, ମାନେ ଆ ସହିତ ଶବ୍ଦର ଖାପ ଖାଉଥିବା ଶବ୍ଦ କୋଉଟା ନା ଅପସନ୍ ଏରେ ଦେଲା ଗୁଡ୍, ମାନେ ଗୁଡ୍ ମାନେ ଆମେ ଜାଣିଛେ ଭଲ। ଭଲ ହେଲା ଆଉଫୁଲ୍ର କ'ଣ ନା ବିପରୀତ ଶବ୍ଦ ବା ଆଣ୍ଟୋନିମ୍। ଦେନ୍ ଆସିଲା ଟେରିବୁଲ୍ର ଅର୍ଥ କ'ଣ ନା ଟେରିବୁଲ୍ର ଅର୍ଥ ହେଲା ବହୁତ ଖରାପ। ତେଣୁ ଏଇଟା ଆମର କ'ଣ ନା ଆଉଫୁଲ୍ର ସମାର୍ଥକ ଶବ୍ଦ। ଦେନ୍ ଆମେ ଯିବା ଟେରିଫିକ୍। ଟେରିଫିକ୍ ହେଲା ଆମର ବହୁତ ଭଲ ବା ଚମତ୍କାର। ତାପରେ ଆସିଲା ଆମର ପ୍ଲିଜାଣ୍ଟ ବା ଆରାମଦାୟକ ବା ସୁଖଦ। ତ କରେକ୍ଟ ଆନ୍ସର ଆମର କ'ଣ ହେଲା? ଟେରିବୁଲ୍। କରେକ୍ଟ ଆନ୍ସର ଆମର କ'ଣ ହେବ ନା option 2, terrible. Correct answer ହେଲା ଅପସନ୍ 2। ଦେନ୍ ଆସିଲା select the option that will improve the underline part of the given sentence. I hope it won't interrupted while they have started their exam. I hope it won't be interrupted while they have started their exam. ତ ଆମର ଏଠି ଅଣ୍ଡରଲାଇନ୍ ଯେଉଁଥିରେ ଗୋଟିଏ ଅଂଶ ଆମର ଅଣ୍ଡରଲାଇନ୍ ଦିଆଯାଇଛି ବା ଏଉଟେ ଯାଏ, ତ ଆପଣଙ୍କୁ ତଳେ ଯାଇଥିବା ଅପସନ୍ ମଧ୍ୟରୁ କେଉଁଟା ଆର ବିକଳ୍ପ ବା ଅପସନ୍ଟି ବାଛିବାକୁ ହେବ, ବ୍ୟାକରଣ ଦୃଷ୍ଟିରୁ କେଉଁଟା ଆମର ଠିକ୍। ତ ଆମର କୋଶ୍ଚିନ୍ଟା କ'ଣ ଦେଲା ନା ଆମର କୋଶ୍ଚିନ୍ଟା ଦେଲା ଯେ ଏଠି କ'ଣ ୟୁଜ୍ ହେଇଛି ନା ଆମର ଏଠି ୟୁଜ୍ ହେଇଛି ଯେ ହ୍ୱାଇଲ୍। ହ୍ୱାଇଲ୍ ବ୍ୟବହାର କରାଯାଇଛି। ହ୍ୱାଇଲ୍ ସାଧାରଣତଃ ଏକ ଚାଲୁ ରହିଥିବା କାର୍ଯ୍ୟ ବା କଣ୍ଟିନ୍ୟୁଅସ୍ ଆକ୍ସନ୍ ପାଇଁ ୟୁଜ୍ ହୁଏ। କ'ଣ ପାଇଁ ନା କଣ୍ଟିନ୍ୟୁଅସ୍ ଆକ୍ସନ୍ ପାଇଁ ଆମର କ'ଣ ନା ୟୁଜ୍ ହୁଏ ଆମର ହ୍ୱାଇଲ୍। କିନ୍ତୁ ଏଠି ଆମର ହ୍ୱାଇଲ୍ ୟୁଜ୍ ହେଇଛି, କିନ୍ତୁ ଆମର ଷ୍ଟାର୍ଟେଡ୍ ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବୁଝାଏ। ତେଣୁ ହ୍ୱାଇଲ୍ ଦେ have started ଏଇଟା ବ୍ୟାକରଣ ଅନୁସାରେ ଆମର କ'ଣ ନା ଭୁଲ ପାରିବ ନା ଏଠି ୱାନ୍ସ ବସିବ। କ'ଣ ପାଇଁ ନା ୱାନ୍ସର ଅର୍ଥ ହେଉଛି ଥରେ ଏହା ହୋଇଗଲା ପରେ, ଥରେ ଏହା ହୋଇଗଲା ପରେ। ଏହାର ଅର୍ଥ ହେଉଛି ଏଠି କ'ଣ ନା ପରୀକ୍ଷା ଆରମ୍ଭ ହୋଇଯିବା ମାତ୍ରେ ଯେପରି କୌଣସି ବାଧା ନ ଆସେ। ଏହି ବାକ୍ୟର ମାନେ ଭାବକୁ ଏହା ଆରମ୍ଭ ହୋଇଯିବା ମାତ୍ରେ ଯେପରି କୌଣସି ବାଧା ନ ଆସେ, once they have started their exam, ଯେପରି ଆମର କୌଣସି ବାଧା ନ ଆସେ, ଏହା ବାକ୍ୟର ଭାବକୁ ଠିକ୍ ଭାବରେ ପ୍ରକାଶ କରୁଛି। ଅପସନ୍ 2 କାହିଁକି ହେଲାନି ନା ଅପସନ୍ 2 ଆମର when they had started ଲେଖିଛି, ଯାହାକି ଆମର ପାଷ୍ଟ ପରଫେକ୍ଟ ଟେନ୍ସ, ଯାହା ଏଠାରେ ଖାପ ଖାଉନି, କାରଣ ଗ୍ରାମାଟିକାଲି ଭବିଷ୍ୟତର ଆଶା ବା I hope it won't be ବିଷୟରେ କହୁଛି। ଦେନ୍ ଆସିଲା ଆମର କ'ଣ ନା ଅପସନ୍ 3 ଆମର କ'ଣ ନା after they have started their exam. ଏଇଟା କ'ଣ ନା ଏହା ଆମର ୟୁଜ୍ ହେଇନି, କାରଣ ଏଇଟା ଗ୍ରାମାଟିକାଲି ଆମର ଭୁଲ ବା ୱାନ୍ସ ଆମର ଏଠି ଅଧିକ ପ୍ରଭାବଶାଳୀ। ତାପରେ ଆସିଲା during they are starting their exam. ଏଇଟା ଡ୍ୟୁରିଂ ପରେ ଆମର ସାଧାରଣତଃ ଏକ ନାଉନ୍ ବା ନାଉନ୍ ଫ୍ରେଜ୍ ବସେ, ପୁରା ବାକ୍ୟ ନୁହେଁ। ତ ଆମର କରେକ୍ଟ ଆନ୍ସର ହେବ ଆମର କ'ଣ ନା option 1। Select the option that express the given sentence in indirect speech. Rajesh said to me, we accept the condition.
We accept the condition. Rajesh said to me, we accept the condition. ଏହାକୁ ଆମର ଇନଡାଇରେକ୍ଟ ସ୍ପିଚରେ ପରିବର୍ତ୍ତନ କରିବା। କେଉଁ ସ୍ପିଚରେ ନା ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ ପରିବର୍ତ୍ତନ କରିବା ସମୟରେ କିଛି ଆମର ନିୟମ ମାନିବାକୁ ପଡ଼େ। ଯେମିତି ଆମର ରିପୋର୍ଟିଂ ଭର୍ବ ସେଡ୍ ଅତୀତ କାଳରେ ପାଷ୍ଟ ଟେନ୍ସରେ ଅଛି, ତେଣୁ କ୍ୟୁଟେସନ୍ ଭିତରେ ଥିବା ଆକ୍ସେପ୍ଟ ପରିବର୍ତ୍ତନ ହୋଇ ଆମର କ'ଣ ହେବ ନା ଆମର ଆକ୍ସେପ୍ଟେଡ୍ ହେବ। କ'ଣ ହେବ ନା ଲାଷ୍ଟକୁ ଆମର ଇଡି ୟୁଜ୍ ହେବ ବା ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ଦେନ୍ ଆମର ବାକ୍ୟରେ ଥିବା ୱି ବା ଆମେ ଶବ୍ଦଟି ରାଜେଶ ଏବଂ ତାଙ୍କ ସହ ଥିବା ବ୍ୟକ୍ତିଙ୍କୁ ବୁଝାଉଛି। ଯେତେବେଳେ ଆମେ ଏହାକୁ ମାନେ ଇନଡାଇରେକ୍ଟ ସ୍ପିଚରେ ପରିବର୍ତ୍ତନ କରିବା, ତାକୁ ଆମେ କ'ଣ ନା ଆମର ଦେ ବା ସେମାନଙ୍କୁ ପରିବର୍ତ୍ତନ ହେବ। ତାପରେ ଆମର ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ କ'ଣ ୟୁଜ୍ କରିବା ନା ଆମେ that use କରିବା। କ'ଣ ୟୁଜ୍ କରିବା ନା that use ହେବ। ତ କରେକ୍ଟ ଆନ୍ସର ଆମର ହେବ option 1, Rajesh said that they accepted the condition. Option 2 କ'ଣ ପାଇଁ ହେଲାନି ନା ଏଠି ଆମର will accept ଅଛି, ଯାହାକି ଆମର ଭୁଲ ଟେନ୍ସ। ଦେନ୍ ଆସିଲା ଅପସନ୍ 3, ଏଠି ଆମର ୱି ରହିଛି, ଯାହାକି ଆମର ପରିବର୍ତ୍ତନ ହେବା କଥା। ଦେନ୍ ଅପସନ୍ 3 କ'ଣ ଦେଲା ନା ଲେଟସ୍ ବା ସମ୍ପୂର୍ଣ୍ଣ ଭିନ୍ନ ଅଛି। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେଲା Rajesh said that they accepted the condition. The following sentence has been filled into four segments. Identify the segment that contain a grammatical error. Shweta or is not or that all reliable. ତ ଏଇ ବାକ୍ୟରେ ଆମର କ'ଣ ନା that all ବ୍ୟାକରଣଗତ ଦୃଷ୍ଟିରୁ ଭୁଲ ବା ଗ୍ରାମାଟିକାଲି ଏରର ରହୁଛି। ବାକ୍ୟରେ that all ଶବ୍ଦର ବ୍ୟବହାର ଭୁଲ ଅଟେ। ଏଠାରେ ଆମର that all ବଦଳରେ କ'ଣ ୟୁଜ୍ ହେବ ନା ଆମର ଆଟ୍ ଅଲ୍ ୟୁଜ୍ ହେବ। କ'ଣ ୟୁଜ୍? ଅଲ୍ ବ୍ୟବହାର ହେବା ଉଚିତ, କାରଣ Shweta is not at all reliable ବା ଶ୍ୱେତା ଆଦୌ ବିଶ୍ୱାସଯୋଗ୍ୟ ନୁହନ୍ତି। ତ କରେକ୍ଟ ଆନ୍ସର ଆମର option 2। Not at all ଆମର କେତେବେଳେ ୟୁଜ୍ ହୁଏ ନା not at all ଆମର ୟୁଜ୍ ହୁଏ ଯେତେବେଳେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ମନା କରିବାକୁ କ'ଣ ନା ବ୍ୟବହୃତ ହୁଏ। ତ ଆମର କରେକ୍ଟ ଆନ୍ସର ଏଠି ହେଲା ଅପସନ୍ 2। ତାପରେ select the most appropriate meaning of the given idiom, let the cat out of the bag. ମାନେ ଏହି ରୂଢ଼ିର ଅର୍ଥ କ'ଣ ନା ଆମର ଏହି ରୂଢ଼ିର ଅର୍ଥ କ'ଣ ନା ଏହି ରୂଢ଼ିର ଅର୍ଥ ଖାପ ଖୁଆଇଲା ବେଳେ କେଉଁଟା ହେବ ନା ଅପସନ୍ 3 ହେବ, କାରଣ to reveal a secret accidentally, to reveal a secret accidentally, ଅଜାଣତରେ କୌଣସି ଗୋପନୀୟ କଥା ବା ଗୁପ୍ତ ରହସ୍ୟ ପ୍ରକାଶ କରିଦେବା। ଅପସନ୍ ଏ କାହିଁକି ହେଲାନି? ଅପସନ୍ ଏରେ ଦେଲା to release an animal into the wild, ଏକ ପଶୁକୁ ଜଙ୍ଗଲରେ ଛାଡ଼ିଦେବା। ଅପସନ୍ ବି ହେଲା ଟୁ କ୍ରିଏଟ୍ ଅନନେସେସରି କନଫ୍ୟୁଜନ୍, ଅନାବଶ୍ୟକ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ଅପସନ୍ ଡି ହେଲା to behave in a strange manner, ତ ଏ ଅଦ୍ଭୁତ ଭାବରେ ବ୍ୟବହାର ପ୍ରଦର୍ଶନ କରିବା। ଟୁ କାହିଁକି ଆମର କରେକ୍ଟ ଆନ୍ସର ହେବ ନା ଅପସନ୍ 3 ଆମର କରେକ୍ଟ ଆନ୍ସର କାହିଁକି ହେବ ନା to reveal a secret accidentally ବା ଅଜାଣତରେ କୌଣସି ଗୋପନୀୟ କଥା ବା ଗୁପ୍ତ ରହସ୍ୟ ପ୍ରକାଶ କରିଦେବା। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 3। ତାପରେ ଆସିଲା ଆମର select the most appropriate adverb to fill in the blank. She dash watches television because she prefer reading book. ଏଠି କ'ଣ ନା ସେ ଡ୍ୟାସ୍ ଟିଭି ଦେଖନ୍ତି କାରଣ ସେ ବହି ପଢ଼ିବାକୁ ଅଧିକ ପସନ୍ଦ କରନ୍ତି। ଏଠି କ'ଣ ଦେଲା ନା she dash watches television because she prefer reading book. Correct answer ଆମର ଏଠି କ'ଣ ହେବ ନା ସେ ଡ୍ୟାସ୍ ଟିଭି ଦେଖନ୍ତି କାରଣ ସେ ବହି ପଢ଼ିବାକୁ ଅଧିକ ପସନ୍ଦ କରନ୍ତି। ଆମର ଏଠି ହେବ ଅପସନ୍ ଏରେ ଦେଲା ଆମର କ'ଣ ନା ପାର୍ସିଆଲି, ପାର୍ସିଆଲି ହେଲା ଆଂଶିକ ଭାବରେ, ଅଫ୍ଟେନ୍ ହେଲା ଆମର କ'ଣ ନା ପ୍ରାୟତଃ ବା ବାରମ୍ବାର। ଅପସନ୍ 3 କ'ଣ ଦେଲା ନା ୟୁଜୁଆଲି ବା ସାଧାରଣତଃ, ହାର୍ଡଲି ଏଭର ହେଲା ଆମର କ୍ୱଚିତ ବା ପ୍ରାୟ ନୁହେଁ। ବାକ୍ୟଟିର ଆମର ଦ୍ୱିତୀୟ ଭାଗରେ କୁହାଯାଇଛି ଯେ ସେ ଏ ବହି ପଢ଼ିବାକୁ ଅଧିକ ପସନ୍ଦ କରନ୍ତି, ତ ପ୍ରିଫର ରିଡ଼ିଂ ବୁକ୍ ବା ସେ ବହି ପଢ଼ିବାକୁ ଅଧିକ ପସନ୍ଦ କରନ୍ତି। ଏହାର ଅର୍ଥ ହେଉଛି ସେ ଟିଭି ଦେଖିବାକୁ ମାନେ ଆଦୌ କିମ୍ବା ଦେଖନ୍ତି ହିଁ ନାହିଁ, କି କମ୍ ଦେଖନ୍ତି କି ଆଦୌ ଦେଖନ୍ତି ନାହିଁ। ତେଣୁ ଏଠି ଆମର କ'ଣ ବସିବ ନା କ୍ୱଚିତ ବା ହାର୍ଡଲି ଏଭର ବସିବ। କରେକ୍ଟ ଆନ୍ସର ଆମର କ'ଣ ଏଠି ହେବ ନା ହାର୍ଡଲି ଏଭର ଏଠି ଉପଯୁକ୍ତ ଶବ୍ଦ। Select the incorrectly spelled word. ଆମର ପାସିଓନେଟ୍, ଏଠି ମାନେ କାହାର ସ୍ପେଲିଂ ଆମର ଭୁଲ ଅଛି ଦେଖିବା। ଦେନ୍ ଆମର ପାସିଓନେଟ୍ର ସ୍ପେଲିଂ ଆମର କ'ଣ ନା ଠିକ୍ ଅଛି। ଦେନ୍ ଆମର ଗ୍ରସ୍ ବି ଠିକ୍ ଅଛି। ଡିସ୍ଗଷ୍ଟିଂ ଆମର ଭୁଲ ଅଛି, କାରଣ ଡିସ୍ଗଷ୍ଟିଂର ସ୍ପେଲିଂ କ'ଣ ନା DISGUSTING। ତ କରେକ୍ଟ ସ୍ପେଲିଂ ଆମର କ'ଣ ନା ଏଇଟା, ତ ଏଇଟା ଭୁଲ ଅଛି। ଦେନ୍ ଆମର ଇଙ୍କି, ଏଇଟା ବି ଠିକ୍ ଅଛି। ତ କରେକ୍ଟ ଆନ୍ସର ଆମର କ'ଣ ନା ଅପସନ୍ 3। ତାପରେ ଆମେ ଯିବା, in philosophical and ethical context, individual are often classified based on their beliefs about the purpose of life. Select the option that can be used as a one word substitute for the following group of a word. A person who believes that the pursuit of pleasure Is the most important goal in life. ଜୀବନର ଆନନ୍ଦ ବା ସୁଖ ପ୍ରାପ୍ତି ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ। ଜୀବନରେ ଆନନ୍ଦ ବା ସୁଖ ପ୍ରାପ୍ତି ଲକ୍ଷ୍ୟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଅପସନ୍ ଏରେ ଦେଲା ନିହିଲିଷ୍ଟ, ମାନେ କ'ଣ? ଯିଏ ବିଶ୍ୱାସ କରନ୍ତି ଯେ ଜୀବନର କୌଣସି ଅର୍ଥ ନାହିଁ ଏବଂ ସମସ୍ତ ଧାର୍ମିକ ଓ ନୈତିକ ନିୟମ ଅଦରକାରୀ। ତାପରେ ଆସିଲା ଅପସନ୍ ବି କ'ଣ ନା ଫିଲାନ୍ଥ୍ରୋପିଷ୍ଟ ବା ଯିଏ ମାନବ ଜାତିକୁ ଭଲ ପାଆନ୍ତି ଏବଂ ଅନ୍ୟମାନଙ୍କ ମଙ୍ଗଳ ପାଇଁ ଦାନ କରନ୍ତି ବା ଜନହିତକର ବ୍ୟକ୍ତି। ଷ୍ଟୋଇକ୍ ମାନେ ଆମର କ'ଣ ନା ଷ୍ଟୋଇକ୍ ମାନେ ଯିଏ ସୁଖ ଏବଂ ଦୁଃଖରେ ସମାନ ରହନ୍ତି ଏବଂ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତି। ତାପରେ ଆସିଲା ଆମର ହେଡୋନିଷ୍ଟ, ମାନେ କ'ଣ? ଯିଏ ବିଶ୍ୱାସ କରନ୍ତି ଯେ ଶାରୀରିକ ଓ ମାନସିକ ସୁଖ ହିଁ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ବା ସୁଖବାଦୀ। ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେଲା ନା ଅପସନ୍ ଡି। କରେକ୍ଟ ଆନ୍ସର ଆମର ଏଠି ହେଲା ଅପସନ୍ ଡି। ତାପରେ ଆସିଲା ଆମର select the most appropriate verb that can substitute the underlined segment in the given sentence. Margaret never complained despite the hardship and betrayal she faced. She carried on with quiet strength, choosing to endure life hardship with patience and resilience. ଏଠି କ'ଣ ନା ବାକ୍ୟଟି କହୁଛି ଯେ ମାର୍ଗାରେଟ୍ ଅନେକ କଷ୍ଟ ଏବଂ ବିଶ୍ୱାସଘାତର ସମ୍ମୁଖୀନ ହୋଇଥିଲେ ମଧ୍ୟ କେବେ ଅଭିଯୋଗ କରିନଥିଲେ। ସେ ଜୀବନର ସମସ୍ତ କଷ୍ଟକୁ ଧୈର୍ଯ୍ୟ ଏବଂ ଶକ୍ତିର ସହିତ ସହି ନେଉଥିଲେ। ଆପଣଙ୍କୁ ଏହି କଷ୍ଟ ସହି ନେବା ଭାବକୁ ବୁଝାଇବାକୁ ସଠିକ୍ ପ୍ରବାଦଟି ବାଛିବାକୁ ପଡ଼ିବ ବା ପ୍ରୋଭର୍ବଟି ବାଛିବାକୁ ପଡ଼ିବ। ଅପସନ୍ ଏରେ ଦେଲା "Make hay while the sunshine", ବା ଏହାର ଅର୍ଥ କ'ଣ ନା ସୁଯୋଗ ମିଳିଥିବା ସମୟରେ ତାର ସଦୁପଯୋଗ କରିବା। ଅପସନ୍ ବି କ'ଣ ହେଲା ନା ଅପସନ୍ ବିର ଅର୍ଥ ହେଲା କୌଣସି ବଡ଼ କାମ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଲାଗିଥାଏ। ଅପସନ୍ ସି ହେଲା କ'ଣ ନା ଗ୍ରିନ୍ ଆଣ୍ଡ ବିୟର ଇଟ୍, ମାନେ କୌଣସି ଅପ୍ରୀତିକର ବା କଷ୍ଟକର ପରିସ୍ଥିତିକୁ ବିନା ଅଭିଯୋଗରେ ଧୈର୍ଯ୍ୟର ସହିତ ସହି ନେବା। ଅପସନ୍ ଡି ହେଲା "Be a camel in the desert of life", ବା ଏହା ଏକ ସାଧାରଣ ଇଂରାଜୀ ପ୍ରବାଦ ନୁହେଁ। ତ କରେକ୍ଟ ଆନ୍ସର ଆମର କ'ଣ ନା ମାର୍ଗାରେଟ୍ର ନୀରବରେ କଷ୍ଟ ସହିବାର ଗୁଣକୁ ବୁଝାଇବା ପାଇଁ ଆମର ଗ୍ରିନ୍ ଆଣ୍ଡ ବିୟର ପ୍ରବାଦଟି ଆମର ଠିକ୍, grin and bear it. Most appropriate conjunction to fill in the blank. She was feeling unwell dash she attended the meeting. ଏଠି କ'ଣ ବସିବ ନା ତା ଦେହ ଭଲ ଲାଗୁନଥିଲା ଡ୍ୟାସ୍ ସେ ମିଟିଂରେ ଯୋଗ ଦେଇଥିଲେ। ବା ଏହା ଅର୍ଥକୁ କ'ଣ ବୁଝାଇଲା ଭଳି ଶବ୍ଦଟି କ'ଣ ନା ଆମର ହାଉଏଭର ଲାଗିବ। କ'ଣ ପାଇଁ ନା ଏହାର ଅର୍ଥ ହେଉଛି ତଥାପି ବା କିନ୍ତୁ। ଯେତେବେଳେ ଦୁଇଟି ବାକ୍ୟ ମଧ୍ୟରେ ବିପରୀତ ଭାବ ବା କଣ୍ଟ୍ରାଷ୍ଟ ଥାଏ, ସେଠାରେ ଆମର ହାଉଏଭର ୟୁଜ୍ ହୁଏ। ଏଠାରେ ଦେହ ଭଲ ନଥାଇ ମଧ୍ୟ ସେ ମିଟିଂ ଯାଇଥିଲେ। ଏଠାରେ କ'ଣ ନା ଦେହ ଭଲ ନଥାଇ ମଧ୍ୟ ସେ ମିଟିଂ ଯାଇଥିଲେ, ତେଣୁ ଆମର ଏଠି ହାଉଏଭର ହିଁ ଲାଗିବ। ମୋରଓଭର କେଉଁଠି ଲାଗେ ନା ତା ସହିତ ବା ଅଧିକନ୍ତୁ, ଏହା ଅଧିକ ସୂଚନା ଦେବା ପାଇଁ ବ୍ୟବହୃତ ହୁଏ। ଦେନ୍ ଦୋ ଆମର ହୁଏ ଯଦିଓ, ଏହା ସାଧାରଣତଃ ବାକ୍ୟର ଆରମ୍ଭରେ ବା ମଝିରେ ଅଲଗା ଭାବେ ବ୍ୟବହୃତ ହୁଏ। ଦେନ୍ ଆସିଲା ଡେସ୍ପାଇଟ୍ କେତେବେଳେ ଲାଗେ ନା ଏହାର ଅର୍ଥ ହେଲା ସତ୍ତ୍ୱେ। ଏହା ପରେ ସାଧାରଣତଃ ଏକ ନାଉନ୍ ଫ୍ରେଜ୍ ବସେ, ଯେମିତି ଆମର ଡେସ୍ପାଇଟ୍ ହର ଇଲନେସ୍। ତ କରେକ୍ଟ ଆନ୍ସର ଆମର ହେବ ହାଉଏଭର। ତାଙ୍କୁ ଦେହ ଭଲ ଲାଗୁନଥିଲା, ତଥାପି ସେ ମିଟିଂରେ ଯୋଗ ଦେଇଥିଲେ। କରେକ୍ଟ ଆନ୍ସର ହେଲା option 3. Select the option that express a given sentence in direct speech. Raghav said that he had broken the cup. ତ ଆମର ଏଠି କ'ଣ ଦେଲା ନା ଗ୍ରାମାଟିକାଲି ଡାଇରେକ୍ଟ ସ୍ପିଚ୍ରୁ ଆମର ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା ପାଇଁ ଟେନ୍ସ। ଡାଇରେକ୍ଟ ସ୍ପିଚ୍ରେ ଆମର ସିମ୍ପଲ୍ ପାଷ୍ଟ ଟେନ୍ସ, ଯେମିତି ଆମର ବ୍ରୋକ୍ ଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ରେ ଆମର ତାହା ପାଷ୍ଟ ପରଫେକ୍ଟ ଟେନ୍ସ ହୁଏ, ଯେମିତି ଆମର ହାଡ୍ ବ୍ରୋକେନ୍ ହୁଏ। କ'ଣ ହୁଏ ନା ହାଡ୍ ବ୍ରୋକେନ୍ ବୋଲି ହୁଏ ବା ପରିବର୍ତ୍ତିତ ହୁଏ। ହାଡ୍ ବ୍ରୋକେନ୍ ଅଛି, ତେଣୁ ଏହାର ଡାଇରେକ୍ଟ ସ୍ପିଚ୍ରେ ଆମର ବ୍ରୋକ୍ ହେବା ଆବଶ୍ୟକ। ସେହିପରି ଆମର ଡାଇରେକ୍ଟ ସ୍ପିଚ୍ରେ ଆମର ଆଇ ଥିଲେ ବା ଇନଡାଇରେକ୍ଟ ସ୍ପିଚ୍ରେ ବକ୍ତା ଅନୁସାରେ ସେଇଟା ଆମର ହିରେ ପରିଣତ ହୁଏ। କେଉଁଥିରେ ନା ଆମର ହିରେ ପରିଣତ ହୁଏ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ଆମର ହେବ option 2, Raghav said I will break the cup. Option 1 କାହିଁକି ହେଲାନି ନା ହାଡ୍ ବିନ୍ ବ୍ରେକିଂ ଲାଗିଛି, ତ ଆମର ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଦେନ୍ will brake ଆମର କେଉଁଥିରେ ଅଛି ନା ଆମର ଅପସନ୍ 2ରେ ଅଛି will brake. ଏଇଟା ଇନଡାଇରେକ୍ଟ ବା ଉଡ୍ ବ୍ରେକ୍ ହୋଇଥାନ୍ତା। ଦେନ୍ ଆସିଲା will be breaking ହେଲା ଆମର କ'ଣ ନା ଆମର ଇନଡାଇରେକ୍ଟରେ ଆମର କ'ଣ ହେଇଥାନ୍ତା ନା ଉଡ୍ ବି ବ୍ରେକିଂ ହୋଇଥାନ୍ତା। ତ କରେକ୍ଟ ଆନ୍ସର ଆମର ହେଲା Raghav said I broke the cup. Select the option that express the given sentence in direct speech. ଆମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତିତ କରିବା ପାଇଁ କିଛି ନିୟମ ଅଛି। ଯେମିତି ଆମର ଡାଇରେକ୍ଟ ସ୍ପିଚ୍ରେ ଆଇ ଥିଲେ ଆମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ଜନ୍ ବଦଳି ଆମର ହି ହେବ। କ'ଣ ନା ହି ହେବ। ଦେନ୍ ଆମର କ'ଣ ନା ଯଦି ରିପୋର୍ଟିଂ ଭର୍ବ ବା ସେଡ୍ ଅତୀତ କାଳରେ ଥାଏ, ତେବେ ଡାଇରେକ୍ଟ ସ୍ପିଚ୍ରେ ଟେନ୍ସ ବଦଳିଯାଏ। ଆମ୍ not challenging ବଦଳି ୱାଜ୍ not challenging ହେବ। କ'ଣ ନା ୱାଜ୍ not challenging ହେବ। ଇନଡାଇରେକ୍ଟ ସ୍ପିଚ୍ରେ ଆମର କମା ଆଉ କ୍ୱୋଟେସନ୍ ମାର୍କ ବଦଳରେ ସାଧାରଣତଃ ଆମର କ'ଣ ନା that use ହୁଏ। କ'ଣ ୟୁଜ୍ ହୁଏ ନା ଇନଡାଇରେକ୍ଟ ସ୍ପିଚ୍ରେ ଆମର that use ହୁଏ। ତ କରେକ୍ଟ ସେଣ୍ଟେନ୍ସ ଆମର ହେବ option 1, John said That he was not challenging. Correct answer ହେଲା ଆମର option 1, John said that he was not challenging. ତାପରେ option 18, question number 18 କ'ଣ ନା select the option that expresses the given sentence in the past continuous tense form. She went shopping. ଏଠି କ'ଣ ନା past perfect continuous tense ରୂପରେ ପ୍ରକାଶ କରୁଥିବା ଆମର ଅପସନ୍ଟି କୋଉଟା ନା past continuous tense ର ରୂପ କ'ଣ ନା subject plus was or were plus ଆମର ଭର୍ବରେ କ'ଣ ନା ing form ଲାଗିବ। ସି ଆମର ଏକ ବଚନ ହୋଇଥିବାରୁ ଏହା ସହିତ ଆମର କ'ଣ ୟୁଜ୍ ହେବ ନା ଆମର ୱାଜ୍ ୟୁଜ୍ ହେବ। ତାପରେ ମୂଳ କ୍ରିୟା ଆମର ଗୋ ସହିତ ଆମର ing form ଲାଗିବ, ing ଲାଗିଲେ ଆମର ଗୋଇଂ ହେବ। ତ she was going shopping ହେଉଛି ଆମର ସଠିକ ରୂପ। କ'ଣ ହେବ ନା she was going shopping, she was going shopping. Option 2 କାହିଁକି ହେଲାନି ନା ଆମର ଏଠି ଇଜ୍ ଲାଗିଛି, ତ ଏଇଟା present continuous tense. Then option 3 କ'ଣ ପାଇଁ ହେଲାନି? ଆମର ଏଇଟା ସି ହାଡ୍ ଲାଗିଛି, ତ ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସ। ତାପରେ ଆସିଲା ଆମର ସି ୱାଜ୍ ସପିଂ, ଆମର କ'ଣ ନା ଏଇଟା ଗୋ କ୍ରିୟାର ପରିବର୍ତ୍ତନ, ଗୋ କ୍ରିୟାର ଆମର ଗୋ ଭର୍ବର କ'ଣ ନା ବ୍ୟବହାର ବା ୟୁଜ୍ ହୋଇନାହିଁ। Select the option that express the given sentence in past continuous tense. The boys have played football when it rained. ଏଠି କ'ଣ ନା ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟି ଦିଆଯାଇଥିବା ବାକ୍ୟକୁ ଅତୀତ ଅସମାପିକା କ୍ରିୟା ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ପ୍ରକାଶ କରୁଛି ନା ଆମର କରେକ୍ଟ ଆନ୍ସର କୋଉଟା ହେବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗଠନ କ'ଣ ନା ଆମର ଏହି ଟେନ୍ସରେ ବାକ୍ୟ ଗଠନ କରିବା ପାଇଁ ଆମର ୱାଜ୍, ୱେୟାର ଆଉ ଭର୍ବରେ ଆଇଏନ୍ଜି ବ୍ୟବହାର କରାଯାଏ। ତ ଏଠାରେ ଆମର ଦ ବଏଜ୍ ହେଉଛି ଏକ ବହୁ ବଚନ ବା ପ୍ଲୁରାଲ ସବଜେକ୍ଟ, ତେଣୁ ଏହା ସହିତ ଆମର କ'ଣ ୟୁଜ୍ ହେବ ନା ଆମର ୱେୟାର ୟୁଜ୍ ହେବ। ଆଉ ପ୍ଲେର କଣ୍ଟିନ୍ୟୁଅସ୍ ଫର୍ମ କ'ଣ ନା ପ୍ଲେରେ ଆମର ଆଇଏନ୍ଜି ଫର୍ମ ଲଗେଇଲେ ଆମର ପ୍ଲେଇଂ ହେବ। ତ ଯେତେବେଳେ ବର୍ଷା ହେଲା ପିଲାମାନେ ଫୁଟବଲ ଖେଳୁଥିଲେ। ତ କରେକ୍ଟ ଆନ୍ସର ଆମର ହେବ option 3, the boys were playing football when it rained. ତ ଅପସନ୍ 1 କାହିଁକି ହେଲାନି? ଏଇଟା past perfect tense. Then option B କାହିଁକି ହେଲାନି ନା simple past tense. Then option D କାହିଁକି ହେଲାନି? Future continuous tense. ତ କରେକ୍ଟ ଆନ୍ସର ଆମର କ'ଣଟା ହେଲା ନା option 3. Choose the correct option that complete the sentence logically and grammatically. She decided not to pursue a career in medicine dash her passion for helping other. ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆଗ୍ରହ ଡ୍ୟାସ୍ ସେ ଚିକିତ୍ସା ବିଜ୍ଞାନ ବା ମେଡିସିନରେ କାର୍ଯ୍ୟରେ କ୍ୟାରିୟର ନ କରିବାକୁ ନିଷ୍ପତ୍ତି ନେଲେ। ଏଠାରେ କ'ଣ ଲାଗିବ ନା ଏଠି ଆମର ଲାଗିବ ଡେସ୍ପାଇଟ୍। କ'ଣ ଲାଗିବ ନା ଡେସ୍ପାଇଟ୍। କ'ଣ ପାଇଁ ଲାଗିବ ନା ଡେସ୍ପାଇଟ୍ର ଅର୍ଥ ହେଉଛି ସତ୍ତ୍ୱେ। ଆମର ଏହା ଏକ ପ୍ରିପୋଜିସନ୍ ଯାହା ବାକ୍ୟରେ ବିରୋଧ ଅଭ୍ୟାସ ପାଇଁ ଦର୍ଶାଇବା ପାଇଁ ବ୍ୟବହୃତ ହୁଏ। ବଟ୍, ସୋ ଆଣ୍ଡ ଏଠି ବସିବ ନାହିଁ। ଯଦି କୌଣସି ଦୁଇଟି ପରସ୍ପର ବିରୋଧୀ କଥା କୁହାଯାଉଛି, ସାଧାରଣତଃ ଏହାର ଯାହାର ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆଗ୍ରହ ଥାଏ ସେ ଚିକିତ୍ସା କ୍ଷେତ୍ରକୁ ବାଛିଥାଏ, କିନ୍ତୁ ଏଠାରେ ସେ ଚିକିତ୍ସା କ୍ଷେତ୍ରକୁ ନ ବାଛିବା କଥା କୁହାଯାଇଛି। ତ ଆମର ଏଠି କ'ଣ ଲାଗିବ ନା despite. She decided not to pursue a career in medicine despite her passion for helping other. ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।